ନମସ୍କାର, ଆସନ୍ତୁ ନଜର ପକାଇବା ଏବେକାର ହେଡଲାଇନ ଉପରେ। ପୁଣି ତେଜିଲା କଂଗ୍ରେସର ଚାଷୀ ଆନ୍ଦୋଳନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଆଜି କଂଗ୍ରେସ ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା ଚାଷୀ ଆନ୍ଦୋଳନ ସାରା ଭାରତରେ ବନ୍ଦ ଥିଲା ବେଳେ ଦାରିଙ୍ଗବାଡ଼ିରେ ମଧ୍ୟ ଆଜି ଦିନ 12ଟାରୁ 3ଟା ଯାଏଁ 3 ଘଣ୍ଟା ସମୟ ଧରି ଆନ୍ଦୋଳନ ଜାରି ରହିଥିବା ଦେଖିବାକୁ ମିଳିଥିଲା। ଚାଷୀମାନଙ୍କର ମୁଖ୍ୟ ଦାବି ତିନୋଟି କଳା ଆଇନ ପ୍ରତ୍ୟାହାର କରିବା ଦାବି ବୋଲି ସୂଚନା ଦେଇଥିଲେ ଏବଂ ଚାଷୀମାନଙ୍କ ଉପରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜୁଥିବାରୁ ଚାଷୀମାନେ ଆଜି ସାରା ଭାରତରେ ବନ୍ଦ ଡାକରା ଦେଇଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ଏହି ମୁଖ୍ୟ ଦାବିକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି। ଦାରିଙ୍ଗବାଡ଼ିରୁ ଆମ ପ୍ରତିନିଧି ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ଉତ୍କଳ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।